ଟିକେ।
ହଁ, ତାହେଲେ ଦେଖ, ସ୍ପେଶାଲ ଫ୍ରୁଟ୍ ସାଲାଡ ଏଇଟା ତମ ପାଇଁ ମ୍ୟାଡ଼ାମ, ତମର ବି।
ସିଏ
ନାଇଁ, ଦି ଜଣ ମିଶିକି ଖାଇବା ସିଏ।
ଏ ଟିକି ପିଲାଟା ପାଟିରେ ବି ଦେଇ ଦଉଛନ୍ତି। ଓ ମାଇ ଗଡ୍, ମୋତେ ବି ଟିକେ କେହି ପଚାରୁନାହାନ୍ତି। ମ୍ୟାଡ଼ାମ, କ'ଣ କି ମାନେ ମୋଟି ହେବା ପାଇଁ ନା?
ମୋଟି ହେବା ପାଇଁ।
ଏ ତାକୁ ଦିଅନି, ଦେଖୁଛନ୍ତି ନାରଙ୍ଗ ଦଉଛନ୍ତି।
ସବୁ ଖାଇବା ଦଉଛନ୍ତି।
ଦେଖନ୍ତୁ, ଏ ପିଲାଟାକୁ ନାରଙ୍ଗ ଦେଇ ଦେଇ ସାରିଲଣି।
ନେ।
ସେ ଖୋଜୁଛି ଆଉ ଖାଇବ ବୋଲି। ପିଲାଟାକୁ ଠକୁଛନ୍ତି।
ଆମର ପଚିବା ହବ।
ହଉ ହଉ, ଏକା ଏକା ସବୁ ଖାଇଯାଅ, ମୁଁ ଏଠି ଅନେଇଛି ବସିକି। ହଉ ହଉ।
ପିଲା ଯଦି କହୁଛି ଦେଇଦିଅ।
ଦରକାର ନାହିଁ।
ନିଏ।
ଗୋଟେ ଦେଲେ।
ଦିଟା ଖାଇଲାଣି, କହୁଛି ଗୋଟେ ଯାଇଲ।
ଫାଷ୍ଟ ତେଲ ପଡ଼ିଲା, ତାପରେ ପିଆଜ, ଲଙ୍କା, ଗାଜର, କ୍ୟାପ୍ସିକମ୍, ରସୁଣ।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ। ମୋର ଆଜି ମ୍ୟାଗି ରୋଲ୍ ଖାଇବାକୁ ଇଚ୍ଛା ହେଲା, ତ ହଜବେଣ୍ଡ ଆଜି ବନାଉଛନ୍ତି ମ୍ୟାଗି ରୋଲ୍। ମ୍ୟାଗି ରୋଲ୍ ତ କେମିତି କ'ଣ ବନା ହୁଏ ସମସ୍ତେ ଜାଣିଥିବେ। ଆମେ କିଛି ଡିଫରେଣ୍ଟ ଷ୍ଟାଇଲରେ ବନାଉଛୁ। ବଟନ୍ ଛତୁ ଆଉ ପତ୍ରକୋବି ଦେଇକି ବନାଉଛୁ ମ୍ୟାଗି ରୋଲ୍। ଦେଖନ୍ତୁ, ହଜବେଣ୍ଡଙ୍କ ହାତରୁ ଖାଇବା ତ ତାର ଟେଷ୍ଟ କିଛି ଅଲଗା। ପ୍ରଥମେ କିଛି ତେଲ ପକାଇବେ, ତାପରେ ପିଆଜ, କ୍ୟାପ୍ସିକମ୍, କୋବି, ଛତୁ ସବୁକୁ ପକା ହେଇଗଲା। ତାପରେ ଲୁଣ ଟିକେ, ହଳଦୀ ଦେଇକି ତାକୁ ଭାଜି ନେବେ। ମ୍ୟାଗି ମସଲା ଟିକେ ଆଡ଼୍ କରାହେଇଛି, ଆଉ କିଛି ବି ପଡ଼ିନି। ତାପରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ହିଁ ଦିଆହେଇଛି। ଏପଟେ ମ୍ୟାଗିକୁ ବଏଲ୍ କରାହେଉଛି। ତାପରେ ପରିବା ଗୁଡ଼ିକ ଭଲସେ କଷି ହେଇଗଲା ପରେ ବଏଲ୍ କରାହେଇଥିବା ମ୍ୟାଗିକୁ ସେଥିରେ ଆଡ଼୍ କରିନେବା। ହଜବେଣ୍ଡ ଏଠି ମିଓନିଜ୍ ଆଡ଼୍ କରିଛନ୍ତି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଲାଷ୍ଟରେ ଟିକେ ମରିଚ ଗୁଣ୍ଡ ଆଡ଼୍ କରିନେବେ। ଦେଖନ୍ତୁ, ଆମର ମ୍ୟାଗି ରୋଲ୍ ପାଇଁ ରେଡ଼ି ହେଇଯାଇଛି। ତାପରେ ମଇଦାରେ ମୁଁ ବନାଉଛି ଏଠି ରୋଲ୍। ସେଥିରେ ଟମାଟୋ ସସ୍, ଚିଲି ସସ୍ ଦେଇନେବେ। ତାପରେ କିଛି ଚାଟ୍ ମସଲା ପକାଇ ନେବେ। ଏବେ ଦେଖନ୍ତୁ, ଆମର ମ୍ୟାଗି ରୋଲ୍ ରେଡ଼ି ହେଇଯାଇଛି। ଥରେ ଏମିତି ବନେଇକି ଖାଆନ୍ତୁ। ମ୍ୟାଗି ତ 2 ମିନିଟ୍ରେ ବନେଇକି ଖାଇନେବେ, ତ ମ୍ୟାଗି ରୋଲ୍ ଥରେ ଏମିତି ବନାନ୍ତୁ। ଆମକୁ ତ ଟୋଟାଲ୍ 15 ମିନିଟ୍ସ ଲାଗିଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ ଆଉ ମୋତେ ଏନକରେଜ୍ କରିବେ, ମୁଁ ଆଗକୁ ଯେପରି ଆଉ ଭଲ ଭଲ ଭିଡ଼ିଓ ବନେଇପାରେ। Thank you.